ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜର ପ୍ରସ୍ତୁତି ଠିକ୍ଠାକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ଆମେ କିଛି ହୋମଗାର୍ଡ଼ ରିଲେଟିଭ୍ କିଛି ରଚନା ନେଇ ଆସିଛୁ। ଆଗରୁ ମଧ୍ୟ ଦୁଇଟା ରଚନା ଆମେ କରିଥିଲୁ, AI ଏବଂ ବେକାରୀ ସମସ୍ୟା, ଏବଂ ଆଜି ଆଉ ଗୋଟିଏ ରଚନା ନେଇ ଆସିଛେ, ଧନ୍ଦାମୂଳକ ଶିକ୍ଷା। ସେଇ ରିଲେଟେଡ଼ ଆମେ ଆଜି ଏଇ ରଚନା ଦେଖିବା। ଧନ୍ଦାମୂଳକ ଶିକ୍ଷା କ'ଣ, ସେ ବିଷୟରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିବା। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ଟି ଦବାନ୍ତୁ ଏବଂ ଲାଇକ୍ ଗୋଟେ ଗୋଟିଏ କରିଦିଅନ୍ତୁ। ଆସନ୍ତୁ, ଆପଣଙ୍କ ଆଗରେ ମୁଁ ରଖୁଛି ଧନ୍ଦାମୂଳକ ଶିକ୍ଷା। ଧନ୍ଦା ଆଗେ ଗୋଟେ ଦେଖ, ଧନ୍ଦାମୂଳକ ଶିକ୍ଷା ମାନେ କ'ଣ? ଅର୍ଥାତ୍ କିଛି ଧନ୍ଦା କ'ଣ ନା କିଛି କର୍ମଟାକୁ କର୍ମ ହେଲା, କର୍ମ କରିବାଟାକୁ ଧନ୍ଦା କହନ୍ତି। ହେଲା, ତୁମେ କୌଣସି କାମ କରିବାକୁ ସେଇଟା କୁହନ୍ତି ଧନ୍ଦାମୂଳକ ଶିକ୍ଷା। ଅର୍ଥାତ୍ ଏମିତି ପାଠ ପଢ଼ିବ ଯେମିତି ତୁମେ କାମଟାକୁ ହିଁ କରିବ। ହେଲା, କିଛି କାମ କରିବ ବା ନିଜେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେଇପାରିବ, ସେଇଟା କୁହନ୍ତି ଧନ୍ଦାମୂଳକ ଶିକ୍ଷା। ଆସନ୍ତୁ, ଧନ୍ଦାମୂଳକ ଶିକ୍ଷା। ଶିକ୍ଷା ଜୀବନର ଆଧାର। ଯେପରି ଜ୍ଞାନ ଆମକୁ ସଚେତନ ଓ ଜୀବିକାରେ ସଫଳ କରେ, ଏହି ଦିଗରେ ଧନ୍ଦାମୂଳକ ଶିକ୍ଷା ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଧନ୍ଦାମୂଳକ ଶିକ୍ଷା ମାନେ ହେଉଛି ସେଠି ଶିକ୍ଷା ଯାହା ଛାତ୍ରଛାତ୍ରୀମାନଙ୍କୁ ନିଜର କୌଶଳ ବିକାଶ କରିବା, ଏକ ନିର୍ଦ୍ଦିଷ୍ଟ ବୃତ୍ତି କିମ୍ବା ବେସାମରିକ ଜୀବନ ନିମନ୍ତେ ପ୍ରସ୍ତୁତି କରିବା। ୟା ଅର୍ଥଟା କ'ଣ ନା ସେ କହୁଛି ଏମିତି ପାଠ ପଢ଼ିବା ଯେମିତି ନିଜର ଜ୍ଞାନ କୌଶଳଟାକୁ ଉନ୍ନତି କରିବା ଏବଂ ନିଜକୁ ବୃତ୍ତି, ଅର୍ଥାତ୍ ନିଜେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେଇକି କାମଟା କରିବା, ତାହା ହିଁ କହୁଛି। ତାପରେ ଆସିଲା, ଆଜିର ଦ୍ରୁତଗତି ଜଗତରେ ସାଧାରଣ ଶିକ୍ଷା ସହିତ କୌଣସି ମୂଳ ଶିକ୍ଷା ବି ଅତି ଆବଶ୍ୟକ। ଅର୍ଥାତ୍ ଶିକ୍ଷା ଆମେ ପଢ଼ୁଛେ, 10th class ପଢ଼ୁଛୁ, +2 ପଢ଼ୁଛୁ ଏବଂ ତାପରେ ଗ୍ରାଜୁଏସନ୍ କରୁଛୁ ବା କିଏ BEd କରୁଛି। ହେଲେ ଯଦି ତା ସହିତ ଆମେ କିଛି ଧନ୍ଦାମୂଳକ ଶିକ୍ଷା, ଅର୍ଥାତ୍ ଯେଇଟା କୁହନ୍ତି ବର୍ତ୍ତମାନ ଆସିଛି ଇଣ୍ଡିଆକୁ ସ୍କିଲ୍ ଇଣ୍ଡିଆ। ସ୍କିଲ୍ ଇଣ୍ଡିଆଟା କେଉଁଠୁ ଆସିଲା? ଏଇଟା ହେଉଛି ଜାପାନ ଦେଶରୁ ଆସିଛି। ଜାପାନ ଦେଶରେ ସମସ୍ତେ ହିଁ କ'ଣ କାମ କରିବା ସହିତ ପାଠ ପଢ଼ନ୍ତି। ଚୀନ ଦେଖ, ଚୀନରେ ପିଲାମାନେ ନିଜ ନିଜ ପିଲାମାନଙ୍କ ଛୋଟ ଛୋଟ କମ୍ପାନୀ ଅଛି। ସେମାନେ ନିଜ ଜ୍ଞାନ କୌଶଳ ପାଠ ପଢ଼ିବା ସହିତ ମାନେ କ'ଣ ନିଜର ଏ ଯେଉଁ କଣ୍ଢେଇ ଗୁଡ଼ାକ ଆସୁଛି, କଣ୍ଢେଇ ସେମାନେ ତିଆରି କରୁଛନ୍ତି। ସେଇଟା ହେଉଛି ଧନ୍ଦାମୂଳକ। ସେମାନେ ନିଜ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେବା ପାଇଁ ଚାହାନ୍ତି, ସେଇଟା ହେଉଛି କହୁଛି। ଏ ପ୍ରକାର ଶିକ୍ଷା ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର, ବୈଦ୍ୟୁତିକ କାମ, ମେକାନିକାଲ, କୃଷି, ଟେଲରିଂ ଇତ୍ୟାଦି ଦକ୍ଷ କରିଥାଏ। ଅର୍ଥାତ୍ ଏଇ ଯେ ଧନ୍ଦାମୂଳକ ଶିକ୍ଷା ଭିତରେ କିଏ କିଏ ଯାଉଛି ନା କମ୍ପ୍ୟୁଟର ଶିକ୍ଷା। ଆପଣ କମ୍ପ୍ୟୁଟର ଶିକ୍ଷାଟା କଲ ମାନେ ଆପାତତଃ ତୁମେ କ'ଣ CS centre କରିକି ବି ବସିପାରିବ। ବୈଦ୍ୟୁତିକ କାମ, ଅର୍ଥାତ୍ ବୈଦ୍ୟୁତିକ ଯେଟା ଇଲେକ୍ଟ୍ରିକାଲ ITI, ବୈଦ୍ୟୁତିକ କାମ ତୁମେ ଶିଖିଲ ମାନେ ଘର ୱାରିଂ କରିପାରିବ ବା ଲୋକଙ୍କ ଘରକୁ କିଛି ଫ୍ୟାନ୍ ସଜିପାରିବ ବା କୌଣସି ଗୋଟେ କାମ କଲେ ବି ତୁମେ କିଛି ଅର୍ଥ ରାଶି ପାଇବ। ମେକାନିକାଲ ଆଉ କୃଷି, ଟେଲରିଂ, ଏଇସବୁ ଯିଏ ସବୁ କହିଲି, ଏସବୁ ଯିଏ କରିଛି ସେ କେବେ ବି ବସିନାହିଁ। ଏହାଦ୍ୱାରା ସେମାନେ ନିଜ ନିଜ ଚାକିରି ଖୋଜିଥାନ୍ତି କିମ୍ବା ନିଜେ ଧନ୍ଦା କରିଥାନ୍ତି। ଆପଣ ଯଦି ଏଇ କମ୍ପ୍ୟୁଟର, ବୈଦ୍ୟୁତିକ କାମ, ମେକାନିକାଲ, କୃଷି, ଟେଲରିଂ ଇତ୍ୟାଦି ଯଦି କରିସାରିବା ପରେ ବି ନିଜେ ଯଦି ନିଜର ବୃତ୍ତି, ଅର୍ଥାତ୍ ନିଜେ ଚାକିରି ବି କରିଥାଇପାର, ତେବେ ତୁମେ ନିଜ ଚାକିରି ଖୋଜିବା ସହିତ ନିଜେ ଧନ୍ଦା ବି କରିପାରିବ। ଏସବୁ ଧନ୍ଦା ତୁମେ କରିପାରିବ। ଧନ୍ଦାମୂଳକ ଶିକ୍ଷା ବେକାରୀ ସମସ୍ୟାକୁ ହ୍ରାସ କରିଥାଏ। ହେଲା, ଯଦି ଧନ୍ଦାମୂଳକ ଶିକ୍ଷା ଆସିବ, ତେବେ ବେକାରୀ ସମସ୍ୟା ଦୂର ହେବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଶିଖିନା ସମୟକୁ ବ୍ୟବହାର କରି ଜ୍ଞାନ ଅନୁଭୂତ ଅର୍ଜନ କରିଥାନ୍ତି, ଯାହା ତାଙ୍କ ଜୀବନରେ ସ୍ୱାଧୀନ ଓ ସଫଳ କରେ। ଅନେକ ରାଷ୍ଟ୍ର ଧନ୍ଦାମୂଳକ ଶିକ୍ଷାକୁ ଶିକ୍ଷାନୀତିର ମୁଖ୍ୟ ଅଂଶ ବନାଇଛନ୍ତି। ଏ ଯେ ବର୍ତ୍ତମାନ ଆସିଛି ଇଣ୍ଡିଆକୁ ସ୍କିଲ୍ ଇଣ୍ଡିଆ, ସେ ସ୍କିଲ୍ ଇଣ୍ଡିଆଟା କେଉଁଠୁ ଆସିଲା ନା ସ୍କିଲ୍ ଇଣ୍ଡିଆଟା ଆସିଲା ଜାପାନ ଦେଶରୁ। ଜାପାନରେ ଲୋକ ସଂଖ୍ୟା ବହୁତ କମ୍, ହେଲେ ସେମାନେ ତାଙ୍କର ମେଣ୍ଟାଲିଟିଟା ବହୁତ ଷ୍ଟ୍ରଙ୍ଗ। ହେଲା, ତେଣୁ ଦେଖିବେ ବହୁତ ବଡ଼ ବଡ଼ ଜାହାଜ ବା ବଡ଼ ବଡ଼ ଆମର ଡିଫେନ୍ସ ଯନ୍ତ୍ରପାତି ସେଇ ଜାପାନ ଦେଶରୁ ହିଁ ଆସିଥାଏ। ଆଉ ତାଙ୍କ ଟେକ୍ନୋଲୋଜିଟା ବହୁତ ବହୁତ ମାନେ ଭଲ ଥାଏ। ଏହା ସତ୍ତ୍ୱେ ଯେ ଧନ୍ଦାମୂଳକ ଶିକ୍ଷା ସଂସ୍କୃତି ଓ ସାମାଜିକ ଉନ୍ନତି ପାଇଁ ବି ଅଗ୍ରଣୀ ଅଂଶଗ୍ରହଣ ଅଟେ। ଏହା ଲୋକମାନଙ୍କୁ ନିଜର ସମ୍ଭାବନା ବୁଝିବାରେ ଏବଂ ନିଜର ଦକ୍ଷତା ଦ୍ୱାରା ଜୀବନର ଉନ୍ନତିରେ ସାହାଯ୍ୟ କରିଥାଏ। ଏହି ଧନ୍ଦାମୂଳକ ଶିକ୍ଷା ଦ୍ୱାରା ଜଣେ ପିଲାର ତା'ର ଉନ୍ନତି ମଧ୍ୟ ସାଧନ କରିଥାଏ ଓ ନିଜକୁ ଦକ୍ଷ ବିବେଚନା କରିଥାଏ।
ତାର ଭୂମିକା କ'ଣ ଆସିଲା ନା, ଧନ୍ଦାମୂଳକ ଶିକ୍ଷାର ଭୂମିକା କ'ଣ ହେଲା ନା, ଶିକ୍ଷା କେବଳ ପାଠ୍ୟପୁସ୍ତକ ସୀମାରେ ସୀମିତ ନୁହେଁ। ଏ ଯେ ମାନେ ପାଠଟା କେବଳ ସୀମିତ ଅଂଶ ନୁହେଁ। ଆଜି ଜଗତରେ ବ୍ୟବହାରିକ ଏବଂ ବୃତ୍ତିମୂଳକ ଶିକ୍ଷା ଆବଶ୍ୟକତା ବୃଦ୍ଧି ପାଇଛି। ଧନ୍ଦାମୂଳକ ଶିକ୍ଷା ହେଉଛି ଏମିତି ଏକ ପ୍ରକ୍ରିୟା, ଯାହା ମାଧ୍ୟମରେ ବ୍ୟକ୍ତି ନିଜର ଜୀବିକା ପାଇଁ ଦକ୍ଷତା ଅଭ୍ୟାସ ଅର୍ଜନ କରେ। ଏହି ପ୍ରକାର ଶିକ୍ଷା ଛାତ୍ରଛାତ୍ରୀଙ୍କ ସ୍ୱାଧୀନ ଏବଂ ଦକ୍ଷ ନାଗରିକ ଭାବରେ ତିଆରି କରିଥାଏ। ଏହି ଧନ୍ଦାମୂଳକ ଶିକ୍ଷା ଦ୍ୱାରା ନା କ'ଣ ନା ନାଗରିକକୁ ଠିକ୍ ଭାବରେ ଗଢ଼ି ତୋଳିଥାଏ। ତାପରେ ଧନ୍ଦାମୂଳକ ଶିକ୍ଷାର ଗୁରୁତ୍ୱ। ଧନ୍ଦାମୂଳକ ଶିକ୍ଷାର ଗୁରୁତ୍ୱ: ନିଯୁକ୍ତି ଅବସର ବୃଦ୍ଧି। ଅନେକ ପ୍ରକାର କୌଶଳ ଶିଖିବା ସେମାନଙ୍କ ଚାକିରି ମିଳି ପାରନ୍ତି ସେମାନେ। ଅର୍ଥାତ୍ ନିଯୁକ୍ତି ଅବସର, ଅର୍ଥାତ୍ ନିଯୁକ୍ତି, ଚାକିରିର 8 ଘଣ୍ଟା କି 9 ଘଣ୍ଟା କି 10 ଘଣ୍ଟା ପରେ ଯଦି ତୁମେ ଗୋଟେ ଟେଲରିଂଟା ଶିଖିଛ, ତୁମେ ଆସିକି ନିଜ ଘରେ କିଛି ଟେଲରିଂ କରିକି ମଧ୍ୟ କିଛି ମୁଦ୍ରା ଅର୍ଜନ କରିପାରିବ। ଏଠି ଟାଇପିଂଟା ମୁଁ ଭୁଲ ହେଇଛି। ଅର୍ଥାତ୍ ନିଜକୁ ଗଢ଼ି ତୋଳାଇବା ହେଲା, ସ୍ୱାଧୀନତା ବଢ଼ାଇବା। ଅର୍ଥାତ୍ ଛାତ୍ରଛାତ୍ରୀ ନିଜର ଉଦ୍ୟୋଗ ଆରମ୍ଭ କରିଥାନ୍ତି। ନିଜର ଯଦି ପିଲାଟେ ଚାକିରି ଖଣ୍ଡେ ପାଇଲା, ତା ସହିତ ଯଦି ଇଲେକ୍ଟ୍ରିକାଲ ବା ଯଦି ଟେଲରିଂ କରିଥାଏ, ତା ଉଦ୍ୟୋଗୀଟା ଆରମ୍ଭ କରିଥାଏ। ଏଠି ଟାଇପିଂ ଭୁଲ ହେଇଛି। ତାପରେ ବେକାରୀ ହ୍ରାସ। ମୂଳ ଶିକ୍ଷା ସହଯୋଗ ବେକାରୀ ସମସ୍ୟା ଦୂର କରେ। ଆର୍ଥିକ ଆପେକ୍ଷୀକୃତ ଅଳ୍ପ ଶିକ୍ଷା ମଧ୍ୟ ଲୋକଙ୍କ ଆର୍ଥିକ ଦୃଢ଼ତା କରିପାରିଥାଏ। ତାପରେ ଅଛି ଦକ୍ଷ ଶ୍ରମିକ ତିଆରି କରିଥାଏ, ଅର୍ଥାତ୍ ଦକ୍ଷ ଶ୍ରମିକ ତିଆରି କରିଥାଏ। ଧନ୍ଦାମୂଳକ ଶିକ୍ଷା ଦ୍ୱାରା ଦକ୍ଷ ପ୍ରଶିକ୍ଷିତ କାର୍ଯ୍ୟଶକ୍ତି ବୃଦ୍ଧି ମଧ୍ୟ କରିଥାଏ। ତାପରେ ଆସିଲା ଧନ୍ଦାମୂଳକ ଶିକ୍ଷାର ଉଦାହରଣ। ଅର୍ଥାତ୍ ଧନ୍ଦାମୂଳକ ଶିକ୍ଷା କ'ଣ କ'ଣ ଅଛି ନା, କମ୍ପ୍ୟୁଟର ଶିକ୍ଷା ହେଲା, ବୈଦିକ ବୃତ୍ତି। ଏ ଯେ କମ୍ପ୍ୟୁଟର ଶିକ୍ଷା ଯେଟା କହୁଛି IT, ବର୍ତ୍ତମାନ +2ରେ IT ଆସିଗଲାଣି। ଆପଣଙ୍କ 10th କ୍ଲାସ୍ରେ ଯେଉଁ ପିଲାମାନେ ଏବେ ପଢ଼ୁଛନ୍ତି, ତାଙ୍କର ବର୍ତ୍ତମାନ କ'ଣ ନା 10th କ୍ଲାସ୍ରେ ତାଙ୍କୁ କମ୍ପ୍ୟୁଟର ଶିକ୍ଷା ଦିଆଯାଉଛି। ମେକାନିକାଲ ଶିକ୍ଷା, ସିଲାଇ ଓ କଢ଼ାଇ, ସିଲାଇ ଶିଖିବା ଓ ବିୟୁଟି ପାର୍ଲର କୋର୍ସ। ଏ ଯଦି ଝିଅ ପିଲାଟେ ଯଦି ବିୟୁଟି ପାର୍ଲର କୋର୍ସ, ସେ କେବେ ବି ବଢ଼ିବ ବସିବ ନାହିଁ, ତାହେଲେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ସେ ନିଜର ବଢ଼ି ଚାଲିବ। ତାପରେ ହସ୍ପିଟାଲ ଏବଂ ସିକ୍ୟୁରିଟି, ହସ୍ପିଟାଲିଟି। ହସ୍ପିଟାଲିଟି ଅର୍ଥାତ୍ ଯେଉଁମାନେ କ'ଣ ଜଣେ ପାଠ ଲାଭ କରିଛି ବା ଜଣେ ହସ୍ପିଟାଲରେ ଡକ୍ଟର ପଢ଼ିଛି, ସେଇଟା ବି ଯାଉଛି କ'ଣ ନା କିସ ନା ସେଇଟା ବି ଯାଉଛି ଧନ୍ଦାମୂଳକ ଶିକ୍ଷା ଭିତରେ ମଧ୍ୟ ଯାଉଛି। ଆଧୁନିକ ଯୁଗରେ ଧନ୍ଦାମୂଳକ ଶିକ୍ଷାର ଆବଶ୍ୟକତା କେତେ ଯେଉଁ ରହିଛି, ତା ବିଷୟରେ ମଧ୍ୟ ଆମେ ଜାଣିବା। ବିଶ୍ୱବ୍ୟାପୀ ଧାରାରେ ଅଗ୍ରସରୀ କରିବା ପାଇଁ କୌଣସି କୌଶଳ ଅତ୍ୟନ୍ତ ଆବଶ୍ୟକ। ଡିଜିଟାଲ ଯୁଗ ଏବଂ ବୈଜ୍ଞାନିକ ପ୍ରଗତି ସହିତ ଧନ୍ଦାମୂଳକ ଶିକ୍ଷାକୁ ଅଧିକ ମାନ୍ୟତା ମିଳିଛି। ଆଜି ଅନେକ ଶିକ୍ଷା ଅନୁଷ୍ଠାନ ଏହି ପ୍ରକାର ଶିକ୍ଷାକୁ ଅନିବାର୍ଯ୍ୟ କରିଚାଲିଲେଣି। ଅର୍ଥାତ୍ ଏହି ଧନ୍ଦାମୂଳକ ଶିକ୍ଷା ଦ୍ୱାରା ବହୁତ ଶିକ୍ଷା ଅନୁଷ୍ଠାନ ତାଙ୍କର ଅନୁଷ୍ଠାନରେ ଧନ୍ଦାମୂଳକ ଶିକ୍ଷା ମଧ୍ୟ ଦିଆଯାଉଛି। ତା ସହିତ ଆସିଲା ଉପସଂହାର। ଲାଷ୍ଟ ଆସିଗଲା କ'ଣ ଉପସଂହାର ନା, ଧନ୍ଦାମୂଳକ ଶିକ୍ଷା କେବଳ ନିଜର ଜୀବନର ଉନ୍ନତି ନୁହେଁ, ବରଂ ଏହା ସମ୍ପୂର୍ଣ୍ଣ ଦେଶର ଆର୍ଥିକ ଓ ସାମାଜିକ ଉନ୍ନତିର ଆଧାର। ଏହି ଶିକ୍ଷା ପ୍ରଣାଳୀକୁ ବ୍ୟାପକ ଭାବରେ ପ୍ରଚାର ଓ ପ୍ରସାର କରିବା ଆବଶ୍ୟକ, ଯାହାଦ୍ୱାରା ଏହା ଏକ ସମୃଦ୍ଧ ଓ ସ୍ୱାବଲମ୍ବୀ ଭାବରେ ସୃଷ୍ଟି ହୋଇପାରିବ। ତେଣୁ ଯାହା ଜଣାପଡ଼ିଲା ନା କ'ଣ, ଧନ୍ଦାମୂଳକ ଶିକ୍ଷା ହେଉଛି ବେକାରୀ ସମସ୍ୟାର ମୂଳମନ୍ତ୍ର। ବେକାରୀ ସମସ୍ୟା, ଏ ଯେ ଦୁନିଆରେ ବେକାରୀ ସମସ୍ୟା ବଢ଼ି ଚାଲିଛି, ତା'ର ମୂଳମନ୍ତ୍ର, ତାକୁ ମୂଳ ଉତ୍ପାଟନ କରିବାର ମୁଖ୍ୟ ଇଏ ହେଉଛି ନା ଧନ୍ଦାମୂଳକ ଶିକ୍ଷା। ଯଦି ଧନ୍ଦାମୂଳକ ଶିକ୍ଷା ରହିଛି, ତେବେ ବେକାରୀ ସମସ୍ୟା ମୂଳ ଉତ୍ପାଟନ ହୋଇପାରିବ। ମୁଁ ଆଶା କରୁଛି ଆପଣମାନେ ଠିକ୍ ହିସାବରେ ବୁଝିପାରୁଥିବେ। ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଯୋଗାଇଯିବେ। ମୁଁ ଆପଣଙ୍କୁ ଏଇ PDFଟି ଆପଣମାନଙ୍କୁ ଯୋଗାଇଦେବି। ଆଉ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। Thank you watch my video. Jay Jagannath.